ରାଜ୍ୟରେ କଲବଲ କଲାଣି ତାତି। ଅସହ୍ୟ ଗରମ ସାଙ୍ଗକୁ ଖରାରେ ଲୋକେ ଆଉଟୁପାଉଟୁ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆକଳନ ମଧ୍ୟ କରିଛି ପାଣିପାଗ ବିଭାଗ। ଖାସ୍ କରି ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସୋନପୁର, ଅନୁଗୁଳ, ସୁନ୍ଦରଗଡ଼ ଓ ବୌଦ୍ଧକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଦିନ 11:30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ରେକର୍ଡ ହୋଇଛି। ଦଶପଲ୍ଲାରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 37 ଡିଗ୍ରୀ, କେନ୍ଦୁଝରରେ 36.4 ଡିଗ୍ରୀ, ସମ୍ବଲପୁରରେ 36.2 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ରାଉରକେଲାରେ 35.4 ଡିଗ୍ରୀ, ଭୁବନେଶ୍ୱରରେ 33.2 ଡିଗ୍ରୀ, ସେହିପରି ହୀରାକୁଦରେ 34.2 ଡିଗ୍ରୀ। ଏଇଭଳି ଭାବେ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ଯାହା ରେକର୍ଡ ମଧ୍ୟ ହୋଇଛି। ଚାନ୍ଦବାଲିରେ 34.2 ଡିଗ୍ରୀ ରେକର୍ଡ କରାଯାଇଛି। ଆଗକୁ ଆହୁରି ଖରା ଗରମ ବଢ଼ିବ ବୋଲି ଆକଳନ ମଧ୍ୟ କରାଯାଇଛି, ଯାହା ଟିକେ ସମସ୍ତଙ୍କୁ ଚିନ୍ତାରେ ପକାଉଛି, କାରଣ ଟାଣ ଖରା ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ପୁଣି ବଡ଼ ପ୍ରଭାବ ରହିବ ପଶ୍ଚିମ ଓଡ଼ିଶାରେ। ସେଥିପାଇଁ ପଶ୍ଚିମ ଓଡ଼ିଶାବାସୀ ଟିକେ ଅଧିକ ଚିନ୍ତାରେ ପଡ଼ିଛନ୍ତି। ପୁଣି କେବେ ପାଣିପାଗ ବଦଳିବ ବା ଖରାରୁ ନିସ୍ତାର ମିଳିବ, ତାକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ରାତିର ତାପମାତ୍ରା ମଧ୍ୟ ବଢ଼ିଛି। କାରଣ ପୂର୍ବରୁ ଆପଣ ଦେଖିବେ କି ରାତିର ତାପମାତ୍ରା ଟିକେ ଥଣ୍ଡା ରହୁଥିଲା, ଦିନରେ ଗୋଟେ ପାଗ ରହୁଥିଲା, ରାତିରେ ଗୋଟେ ପ୍ରକାର ପାଗ ରହୁଥିଲା। କିନ୍ତୁ ଏବେ ଦିନରେ ତାପମାତ୍ରା କଲବଲ କରୁଛି, ରାତିରେ ମଧ୍ୟ ପ୍ରବଳ ଗୁଳୁଗୁଳି ଦେଖାଯାଉଛି। ଆଉ କୁହାଯାଉଛି ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଟିକେ ଅଧିକ ରହିବ। ସେଥିପାଇଁ କୁହାଯାଉଛି ଯେଉଁମାନେ ବୟସ୍କ ଅଛନ୍ତି, ଛୋଟ ପିଲା ଅଛନ୍ତି ବା ଶିଶୁ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ସେମାନେ ଯେତେବେଳେ ତାପମାତ୍ରା ଅଧିକ ବଢ଼ୁଛି ଦିନ 11:30 ପରେ ଘରୁ ନ ବାହାରନ୍ତୁ। ଯଦି ଏମର୍ଜେନ୍ସି ନାହିଁ ସେମାନେ ଘରେ ରୁହନ୍ତୁ। ୟାକୁ ନେଇ ପାଣିପାଗ ବିଭାଗ ତରଫରୁ ବାରମ୍ବାର ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା, ରିଆକ୍ସନ ରହିଛି, ଆସନ୍ତୁ ଶୁଣିନେବା।
ये जो अभी हीट वेव की कंडीशन है, अभी आगे 3-4 दिन जो आगे चलेगी। तो अगर हम बात करें आज की, तो आज जो डे 1 में हमारे 16 तारीख में जो रेड वार्निंग दी गई है, जहां पर कि जो heat wave condition at many places होने की संभावना है और जो हमारा स्कैटर्ड प्लेसेस पे सीवियर हीट वेव होने की संभावना कुछ कुछ स्थानों में, वहाँ झारसुगुड़ा, संबलपुर, कलाहांडी, सोनपुर, बौद्ध, ये 5 डिस्ट्रिक्ट शामिल हैं। उसके बाद 3 डिस्ट्रिक्ट है जहाँ पे ऑरेंज वार्निंग दी गई है, जहाँ पर एट ए फ्यू प्लेसेस पे जो हमारे सुंदरगढ़, बोलांगीर और अनुगुल, जहाँ पे हीट वेव होने की संभावना है। उसके बाद येलो वार्निंग जिन डिस्ट्रिक्ट में दी गई है, मयूरभंज, क्योंझर, ढेंकनाल और गजपति, ये डिस्ट्रिक्ट है जहाँ पर येलो वार्निंग दी गई है हीट वेव आइसोलेटेड प्लेसेस पे होने की संभावना की वजह से। इसी के बाद हॉट एंड ह्यूमिड जो कोस्टल उड़ीसा का रीजन है, वहाँ हॉट एंड ह्यूमिड के लिए येलो वार्निंग है। वार्म नाइट के लिए मयूरभंज, संबलपुर, सुंदरगढ़, बोलांगीर, कलाहांडी और बौद्ध डिस्ट्रिक्ट ये जो है स्टे दिए गए हैं। इसी प्रकार 17 तारीख को डे 2 में भी यह रेड वार्निंग कंटिन्यू है, वहाँ पे 3 स्टेशन पे रेड वार्निंग रहेगी।
ତେବେ ଆଜି ମଧ୍ୟ ଜଳୁଛି ପଶ୍ଚିମ ଓଡିଶା। ତେବେ ଦିନ 2:30 ସୁଦ୍ଧା ବିଭିନ୍ନ ସ୍ଥାନର ତାପମାତ୍ରା କ'ଣ ରହିଛି, ଆସନ୍ତୁ ମଧ୍ୟ ନଜର ପକାଇଦେବା। 2:30 ସୁଦ୍ଧା ରେକର୍ଡ ହୋଇଛି ଯେଉଁ ତାପମାତ୍ରା, ଝାରସୁଗୁଡ଼ାରେ 41.8, ରାଉରକେଲାରେ 39.8। ସେହିପରି ଯଦି ନଜର ପକାଇବା ସମ୍ବଲପୁରରେ 39.0 ରହିଛି, ହୀରାକୁଦରେ 38.4, କେନ୍ଦୁଝରରେ 37.4, ଚାନ୍ଦବାଲିରେ ମଧ୍ୟ 37.4 ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁରରେ 39.0 ରହିଛି, ହୀରାକୁଦରେ ମଧ୍ୟ 38.4 ରହିଛି ତାପମାତ୍ରା। ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ପଶ୍ଚିମ ଓଡିଶା ଆହୁରି ଜଳିବ, କଲବଲ କରିବ, ଲୋକଙ୍କ ଭିତରେ ଚିନ୍ତା ପଶିଯାଇଛି। ବର୍ତ୍ତମାନ ତାପମାତ୍ରା କିଭଳି ଦେଖୁଛନ୍ତି ବା ଖରାର ପ୍ରକୋପ କିଭଳି ରହିଛି ପଶ୍ଚିମ ଓଡ଼ିଶାରେ?
ଗାୟତ୍ରୀ, ବର୍ତ୍ତମାନ ପାଖାପାଖି ସମୟ 5ଟା ହେବାକୁ ଯାଉଛି, କିନ୍ତୁ ଏଠାରେ ମଧ୍ୟ ବର୍ତ୍ତମାନ ବି ଠିଆ ହେବା ମୁସ୍କିଲ ହେଇପଡ଼ୁଛି, କାରଣ ଏତେ ଗରମ ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ। ଏବଂ ବିଶେଷ କରି ଯାହା ଆମେ ଦେଖିବାକୁ ପାଉଛୁ, ସମ୍ବଲପୁରର ପ୍ରତି ସ୍ଥାନମାନଙ୍କରେ ଏବେ ଯେତେବେଳେ ଜିଲ୍ଲା ପ୍ରଶାସନ ହେଉ, ମେଡ଼ିକାଲ ଟିମ୍ ହେଉ, ଯାଞ୍ଚ କରୁଛନ୍ତି। ବା ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ଆପଣ ଦେଖନ୍ତୁ ସନ୍ଧ୍ୟା ସମୟ, ବିଶେଷ କରି ସନ୍ଧ୍ୟା ସମୟରେ ସମ୍ବଲପୁରରେ ପ୍ରବଳ ଭିଡ଼, କିନ୍ତୁ 5ଟା ପାଖାପାଖି ପହଞ୍ଚିଗଲାଣି, କିନ୍ତୁ ଆଜି ଏବେ ବର୍ତ୍ତମାନ ମଧ୍ୟ ଖାଲି ଖାଲି। ଅର୍ଥାତ୍ ଯଦିଓ ଅତ୍ୟାବଶ୍ୟକ କାମ ନଥିଲେ କେହି ଘରୁ ବାହାରିବାକୁ ମଣୁନାହାନ୍ତି ଲୋକେ। ଏବଂ ବଡ଼ କଥା ହେଲା, ଯେତେବେଳେ ଆଜି ସବୁ ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ା ଏବଂ ପାଖାପାଖି 42 ଡିଗ୍ରୀ, ଅର୍ଥାତ୍ 41.8ରେ ପହଞ୍ଚିଛି। ନିଶ୍ଚିତ ଭାବରେ ଗତକାଲି ଯେଉଁଭଳି ଭାବରେ ବୌଦ୍ଧ ସବୁଠୁ ଅଧିକ ଥିଲା ଏବଂ ଦେଶର ସବୁ ରେକର୍ଡ ଭାଙ୍ଗି ଦେଇଥିଲା, ତେଣୁ କେଉଁଠି ନା କେଉଁଠି ପଶ୍ଚିମ ଓଡିଶା ଏବେ ଟାର୍ଗେଟରେ ଅଛି କହିଲେ ଚଳେ। କାରଣ ଆପଣ ଦେଖନ୍ତୁ, 40+ ବା 40 ଉପରେ ବର୍ତ୍ତମାନ ସମୟରେ ପୁରା ପଶ୍ଚିମ ଓଡିଶା ଏବେ ରହୁଛି। ତେଣୁ ଗାୟତ୍ରୀ, ବଡ଼ କଥା ହେଉଛି ଯେ ସବୁ ମାହୋଲ ଯେଉଁ ଦାବି ହେଉଛି ଯେ ସମ୍ବଲପୁରର ପ୍ରତି ଛକମାନଙ୍କରେ ହେଉ, ପ୍ରତି ସ୍ଥାନମାନଙ୍କରେ କିଭଳି ଭାବରେ ପିଇବା ପାଣି କଥା କୁହାଯାଏ, ଜିଲ୍ଲା ପ୍ରଶାସନ ତିଆର ରହିବା କଥା। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ମେଡ଼ିକାଲରେ କିଭଳି ଭାବରେ ସ୍ପେଶାଲ କ୍ୟାଟାଗୋରୀ ଅନୁସାରେ କରାଯିବ ଏବଂ ଅଂଶୁଘାତ ପ୍ରକୋଷ୍ଠ ମଧ୍ୟ କରାଯିବ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଫୋକସ୍ କରାଯିବା ଆବଶ୍ୟକତା ବୋଲି ଏ ବର୍ତ୍ତମାନ ସମୟରେ ସହରବାସୀ କହୁଛନ୍ତି। ଏବଂ ଯାହା ମୁଁ କହୁଥିଲି, ଯେତେବେଳେ ଆଜି ସମ୍ବଲପୁର 39ରେ ପହଞ୍ଚିଛି ଏବଂ ଗତକାଲି ଆମେ ମଧ୍ୟ ଯାହା ଦେଖିଥିଲେ ଯେ 42 ଡିଗ୍ରୀ ପହଞ୍ଚିଥିଲା। ପ୍ରାୟ ପ୍ରତ୍ୟେକ ଦିନ ଆମେ ଯେଉଁ ଏଇ 4-5 ଦିନ ମଧ୍ୟରେ ଗାୟତ୍ରୀ ଦେଖିବାକୁ ପାଉଛେ, ଯେଉଁଭଳି ଭାବରେ ପାଖାପାଖି 40 ଉପରେ ସମ୍ବଲପୁର ତାତି। ତେଣୁ ସୁବର୍ଣ୍ଣପୁର ଜିଲ୍ଲା ହେଉ, ବଲାଙ୍ଗୀର ଜିଲ୍ଲା ହେଉ, ଗୋଟେ ପଟେ ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ଏଇ ଜିଲ୍ଲାମାନଙ୍କରେ ତାତି ଆଜି ରେକର୍ଡ କରିଛି। ତେଣୁ ଆମେ କହିପାରିବା କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ଏହାକୁ କଣ୍ଟ୍ରୋଲ କରିବେ ଯେ କମ୍ ସେ କମ୍ ଅଂଶୁଘାତ ପ୍ରକୋଷ୍ଠ ହେଉ, ପିଇବା ପାଣିର ଯେଉଁ ସମସ୍ୟା ଅଛି ସେଇ ସ୍ଥାନମାନଙ୍କ କିଭଳି ଭାବରେ ଜଳଛତ୍ର ମାଧ୍ୟମରେ ପାଣି ଦିଆଯିବ। କିନ୍ତୁ ଯାହା ମୁଁ କହୁଥିଲି, ଯେହେତୁ ଆଜି ସମ୍ବଲପୁର 39 ଡିଗ୍ରୀ ଅଛି ଏବଂ ଝାରସୁଗୁଡ଼ା ସବୁ ରେକର୍ଡ ଭାଙ୍ଗିଛି, ପାଖାପାଖି 42 ଡିଗ୍ରୀ ପହଞ୍ଚିଛି, ତେଣୁ ଆଗକୁ ମଧ୍ୟ ଭୀଷଣ ପ୍ରବାହ ବା ଗ୍ରୀଷ୍ମ ପ୍ରବାହ, ହେଭି ସିଭିୟର ହିଟୱେଭ୍ ହେବ ବୋଲି ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ଗୋଟିଏ ପ୍ରକାର ପୁରା ସ୍ପଷ୍ଟ କରିଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ତମାମ ସୂଚନା ପାଇଁ। ସମୀର ଥିଲେ। ଆପଣ ଶୁଣିଲେ, ଜଳୁଛି ପଶ୍ଚିମ ଓଡିଶା, ଆଗକୁ ମଧ୍ୟ ଖରା ଗରମ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।